ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବାଲିଯାତ୍ରା ତ ଏବେ ସରିଗଲାଣି। ତ ମୁଁ ବାଲିଯାତ୍ରାରୁ କ'ଣ କ'ଣ ସପିଂ କରିଛି, କ'ଣ କ'ଣ ଆଣିଛି, ଆପଣମାନଙ୍କୁ ନ ଦେଖିକି କେମିତି ରହିବି? ତ ଆଜି ମୁଁ ଆପଣମାନଙ୍କୁ ଯାହା ବି ବାଲିଯାତ୍ରାରୁ ଆଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଡେରି ନ କରିକିନା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲିରେ ଦିଦି ଆଉ ମୁଁ କ'ଣ କ'ଣ ଆଣିଛୁ ମୁଁ ସେଇଟା ହିଁ ବ୍ଲଗ୍ରେ ଦେଖେଇବି, କାହିଁକିନା ମମି ବାବା ବହୁତ ସାରା ଜିନିଷ ଆଣିଛନ୍ତି ଆଉ ଯେଉଁଟାକି ଦେଖେଇବା କଥା ନୁହଁ। ମାନେ ଏମିତି କି ବହୁତ ବହୁତ ସାରା ଟିଫିନ୍ ଆଣିଛନ୍ତି, ବହୁତ ସାରା ଛୋଟ ଛୋଟ ଡବା ଆଣିଛନ୍ତି। ମମି କିଚେନ୍ରେ ରଖିବା ପାଇଁ ଆକ୍ଚୁଆଲି ଡବା ଆଣିଛନ୍ତି, ଆଉ ଗୋଟେ ଝାଡ଼ୁ ଆଣିଛନ୍ତି, ସପ୍ ଆଣିଛନ୍ତି। ତ ଏସବୁ ଥୋଡ଼ି ନା ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆକ୍ଚୁଆଲି ବାଲିଯାତ୍ରାରେ ଏସବୁ ହିଁ ଲାଷ୍ଟ ଦିନ ଯାଇକିନା ଆଣନ୍ତି ତ ସବୁ ଲୋକ। ମୁଁ ଆପଣମାନଙ୍କୁ ସତ କଥାଟା କହିଦେଉଛି, ମୁଁ କାହିଁ ମିଛ କଥା କହିବି? ତ ଆପଣମାନେ ବୋର୍ ବି ହେଇଯିବେ ସେସବୁ ଦେଖିକିନା। ତ ଟିକେ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମେ ବାଲିଯାତ୍ରାରୁ ବହୁତ କିଛି ସପିଂ କରିଛୁ, ମାନେ ବହୁତ ଜିନିଷ ସବୁ ଭଲ ଲାଗିଲା। ତ ତା ଭିତରୁ ଏତିକି ଆମେ କଲେକ୍ଟ କରିକି ଏଇ ଜିନିଷ ସବୁ ଆଣିକି ଆସିଛୁ।
ମୋର ତ ଏକ୍ଜାମ୍ ଚାଲିଥିଲା ଆକ୍ଚୁଆଲିରେ।
ତ ମୋର ତ ଥଣ୍ଡା ହେଇଗଲା ବାଲିଯାତ୍ରା ବୁଲିକି। ଏଇ ଦୁଇଟା ହେଉଛି ସେମ୍ କଲର୍ର, ଏଇଟା ହେଉଛି ଗୋଟେ ରାବିଟ୍, ଛୋଟ ରାବିଟ୍, ଆମକୁ ବହୁତ କ୍ୟୁଟ୍ ଲାଗିଲା, ତ ଏଇ ନେଇକି ଆସିଛୁ।
ଏଇଟା ଆକ୍ଚୁଆଲି କ'ଣ ମୁଁ ଜାଣିନି, କୁକୁର ୟା ଫିର୍ କ'ଣ ଏଇଟା?
ଏଇଟା ଗୋଟେ one types of
dog.
Dog.
ହଁ, କ'ଣ ଗୋଟେ ଆଉ, କିନ୍ତୁ ସୁନ୍ଦର ଲାଗୁଥିଲା ନା? ତ ଆମେ ନେଇ ଆସିଲୁ।
ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ ଆଣିଲୁ। ତ ଦୁଇଟା ଯାକ ସେମ୍ କଲର୍ର ଆଣିଛୁ, କିନ୍ତୁ ଜାଣିପାରିଲୁନି ଏଇଟା ହେଉଛି ରେଡ୍ କଲର୍ ଅଛି, ଏଇଟା ଅରେଞ୍ଜ କଲର୍ ଅଛି।
ଆକ୍ଚୁଆଲି ମମି ମୋତେ ମମି ପୁରା ମନା କରିଥିଲେ, ଷ୍ଟ୍ରିକ୍ଟଲି ପୁରା ମନା କରିଥିଲେ, ତୁ ଟେଡି ଆଣିବୁ ନାହିଁ। ଆକ୍ଚୁଆଲି ବହୁତ ସାରା ଟେଡି ହେଇଗଲାଣି। ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଟେଡି ବ୍ଲଗ୍ ହବ ବୋଲିକିନା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ମୋର ସବୁ ଟେଡି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଇ ତିନିଟା ଆମେ ଆଣିଥିଲୁ, ସାଇଡ୍ କରିଦେବା।
ମୋତେ ଏଇଟା ବହୁତ କ୍ୟୁଟ୍ ଲାଗୁଛି, ତ ମୁଁ ଏଇଟା ପକେଇଲା।
ତ ହଁ, ନେକଲେସ୍କୁ ଯିବା ନା?
ଚାଲ ଦେଖିବା। ଏଇ ଆମେ ଗୋଟେ ବାର୍ ଆଣିଛୁ, ଏଇଟା ଦେଖିଥିବେ ଆପଣ ବାଲିଯାତ୍ରାରେ ସମସ୍ତଙ୍କ ହାତରେ।
ବାଲିଯାତ୍ରା ଏବେ ତ ଭୁବନେଶ୍ୱରରୁ ଆମେ ଯେତେବେଳେ କଲେଜରୁ ଫେରୁଛେ, ସେତେବେଳେ ରାସ୍ତାରେ ବି ସେମାନେ ଯାଉଛନ୍ତି।
କିନ୍ତୁ ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗିଲା ଆମକୁ। ଆମେ କହିଲା ଦେଖିବା ଏଇଟା ଲଟକେଇବା, ଏମିତି ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ହଁ, ଆକ୍ଚୁଆଲି ବଢ଼ିଆ ସୁନ୍ଦର ଲାଗୁଛି। ତା ଅଣ୍ଡା ବି ଅଛି। ଯେଉଁଗୁଡ଼ା ସରିଗଲା ଆପଣ ଦେଖେ ଥୋଇଦେ। ତାପରେ ହଁ, ଏଇଟା କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ହଁ, ଦିଦିକୁ ଆକ୍ଚୁଆଲି ଭଲ ଲାଗିଲା, ସେ ନେଇ ଆସିଲା।
ଏଇଟା ମୋତେ ବହୁତ ଭଲ ଲାଗିଲା। ତ
ମୁଁ ବି ଦେଖିନଥିଲି।
ମୋର ସବୁ ଆକ୍ଚୁଆଲି ମାନେ ଘର ସଜେଇବା, ଡେକୋରେଟ୍ ପାଇଁ ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଟା ଆଣେ। ଆଉ ମୋ ଭଉଣୀକୁ ବେଶୀ ପସନ୍ଦ ହେଉଛି ମାନେ ସବୁ କସ୍ମେଟିକ୍ ଜିନିଷ ଉପରେ, ନେକଲେସ୍ ହଉ ୟା ଫିର୍ ଇୟରିଙ୍ଗସ୍ ହଉ, କିଛି ବି ହଉ।
ଆମ ଗୋଟେ ପୁରା ମୂଷା ଭଳିଆ ଏମିତି ହେଇଛି।
ନା, ଏଇଟା ହେଉଛି ଡିଅର୍। ମୋତେ କେତେ କ୍ୟୁଟ୍ ହେଇଛି ଆପଣ ଦେଖନ୍ତୁ। ଏଇ ବୁଦ୍ଧଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଏଇ ବୁଦ୍ଧଟା ନେଇକି ଆସିଛି। ଆକ୍ଚୁଆଲି ଘରେ ଗଣେଶଙ୍କର, ବୁଦ୍ଧଙ୍କର, ଲାଫିଂ ବୁଦ୍ଧ ଏସବୁ ଜିନିଷ ରଖିବା ନିହାତି ଦରକାର, ଶୁଭ ବି।
ରଖିଲେ ଶୁଭ।
ଦେଖନ୍ତୁ,
ତ ମାଟି ଜିନିଷଟା ଆକ୍ଚୁଆଲି ସାଇଡ଼୍ରେ ରଖିଦେବା।
ତ କେୟାରଫୁଲି ରଖିବା ପାଇଁ ପଡ଼ିବ।
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆକ୍ଚୁଆଲିରେ କେମିତି ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏତେ ସୁନ୍ଦର କାମ କରିଛନ୍ତି, ମସ୍ତ ଲାଗୁଛି ଆକ୍ଚୁଆଲିରେ।
ତାପରେ ଆମେ ମାଟିରେ ଆଉ ଗୋଟେ ଜିନିଷ ଦେଖେଇଦେବା। ଦେଖନ୍ତୁ, ଦୁର୍ଗା ମାଙ୍କର ମୋତେ ବହୁତ ବଢ଼ିଆ ଲାଗିଲା। ଦୁର୍ଗା ମାଙ୍କର ଇଏ ହେଉଛି ଦୁର୍ଗା ମାଙ୍କର ଫେଭରେଟ୍। ମୋତେ ବହୁତ ଦୁର୍ଗା ମା ଭଲ ଲାଗନ୍ତି। ତ ଶିବଜୀଙ୍କର ଭାବିଲି ଆଣିବା ପାଇଁ, ଶିବଜୀଙ୍କର।
ନା, ଏଇଟା ଦୁର୍ଗା ମା ତ ନୁହଁ, ଲକ୍ଷ୍ମୀ ମା I think.
ଏଇଟା ଦୁର୍ଗା ନା?
ନା, ଲକ୍ଷ୍ମୀ ନା, ଲକ୍ଷ୍ମୀ ଏମିତି ପଦ୍ମ ଉପରେ ବସନ୍ତି।
ତ ହଉ, ସେ ଦୁର୍ଗା ଅନ୍ନପୂର୍ଣ୍ଣା ଯିଏ, ସିଏ ହେଉଛନ୍ତି ଦୁର୍ଗା, ସିଏ ହେଉଛନ୍ତି ଲକ୍ଷ୍ମୀ।
ମା ତ
ତ ଏଇଟା ଅନ୍ନପୂର୍ଣ୍ଣାଙ୍କର ଆମେ ଆଣିଛୁ। ଦେଖନ୍ତୁ ଆପଣ, ବହୁତ ସୁନ୍ଦର ଲାଗିବ। ଗୋଟେ ବାରେ କଲର୍ ହେଇଛି ଆଉ ଗୋଟେ ୱିଦାଉଟ୍ କଲର୍ ହେଇଛି।
ଏଇଟା ବି କଲର୍ ହେଇଛି, କିନ୍ତୁ ସେଟା ହେଉଛି ଟିକେ ଗୋଲ୍ଡେନ୍ କଲର୍ ହେଇଛି, ତ ଏଇଟା ଗୋଲ୍ଡେନ୍ କଲର୍ ହେଇନି। ତ ଚାଲନ୍ତୁ ନେକ୍ସଟ ଆଇଟମ୍ କ'ଣ ଦେଖିବା, କ'ଣ ଆଣିଛୁ ଆଉ। ଏଇଟା ହେଉଛି ଗୋଟେ ଟାଇପ୍ର ଝୁମର, ଘରେ ରଖିଲେ ଆକ୍ଚୁଆଲି ବହୁତ ଶୁଭ, ତ ସେଇଥିପାଇଁ ମୁଁ ଆଣିଥିଲି। ଏଇଟା କି ମାଟି ନା କ'ଣ କହୁଛନ୍ତି?
ହଁ, ଏଇଟା ମାଟି। ଏଇଟା ବି ଏମିତି କ'ଣ ଏଇଟା ମାନେ ସବୁ ହେଇକିନା ତିଆରି ହେଇଛି। ଏସବୁ ବିଷୟରେ ଆମର ନଲେଜ ନାହିଁ, ବଟ୍ ଆମକୁ ଏଇଟା ବହୁତ ସୁନ୍ଦର ଲାଗିଲା ବୋଲି ଆମେ ଏଇଟା ଆଣିକି ଆସିଛୁ। ନେକ୍ସଟ,
ଆଉ ଏଇ ଦୁଇଟା ଏମିତି ଡୋର୍ ସାଇଡ଼୍ରେ ମାନେ ଝୁଲିବା ପାଇଁ।
ଏଇଟା ଏମିତି ଘର ମଝିରେ ଝୁଲିବା ପାଇଁ ଯୋଉଟା ଝୁମର ଯୋଉଟା।
ହଁ, ଆଉ ଏଇଟା ମାନେ ଆମେ ଆମର କେଉଁ ପଟ, ମାନେ ଦୁଇଟା ଡୋର୍ ପାଇଁ ଆଣିଛୁ, ସାଇଡ଼୍ ପଟ ଯେଉଁ ମାନେ ଏଣ୍ଟ୍ରି ଡୋର୍ ପାଇଁ।
ତ ଦେଖନ୍ତୁ, ଆଉ ଏଇଟା ଆଣିଛୁ ମଝିରେ ଲଗେଇବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା?
ସୁନ୍ଦର ଆକ୍ଚୁଆଲି, ଡେକୋରେଟ୍ ପାଇଁ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି।
ତ ମୋତେ ତ ବହୁତ ଭଲ ଲାଗିଲା, ତ ମୁଁ ଏଇ ଜିନିଷଟା ନେଇକି ଆସିଛି।
ଆଉ ଏଇଟା ହିଁ ବାଲିଯାତ୍ରାରେ ବହୁତ ଚାହିଦା ଥିଲା। ଏଇଟା ଗୋଟେ ଲାଇଟ୍, ଗୋଟେ ମଉସା ଲାଇଟ୍ ନେଇଛନ୍ତି, ଦୁଇଟା ଲାଇଟ୍ ନେଇଛନ୍ତି, ମାନେ ବୋତଲ ଭିତରେ ଲାଇଟ୍ ଥିବ, ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ତ ବାଲିଯାତ୍ରାରେ ଏଇସବୁ ହିଁ ନୂଆ ଥିଲା ଆକ୍ଚୁଆଲି। ଆଉ କ'ଣ ଥିଲା?
ଆଉ ତ ବହୁତ ଭଲ ବଢ଼ିଆ ଜିନିଷ ଥିଲା, ଖାଇବା ଜିନିଷ ଅଛି, ଖାଇବା ଜିନିଷ ବି କ'ଣ କରିବୁ, ଯେଉଁ ଜିନିଷ ଜିନିଷ ଖାଇଛୁ, କିନ୍ତୁ ମେନ୍ କଥା ଯେଉଁ ଜିନିଷ ଆଣିଛୁ ସେଇ ଜିନିଷ ଆପଣମାନଙ୍କୁ ଦେଖାଉଛୁ।
ଖାଇବା ଜିନିଷ ତ ଆମେ ବହୁତ ସାରା ଖାଇଛୁ। ହଁ, ଗୋଟେ ମୋତେ ଚାହା ଛଣା ମିଳିଲା। ମୁଁ ଏପଟୁ ଗୋଟେ ଚାହା ଛଣା ଆଣିଛି, ବାବା ମାମା ବି ସେପଟୁ ଦୁଇ ତିନିଟା ଚାହା ଛଣା ଆଣିଛନ୍ତି। ଏତେ ଚାହା ଛଣା କ'ଣ ହବ?
ତ ତାକୁ ଚା ଛଡ଼ାଟା ଭଲ ଲାଗିଲା ବୋଲି ଚା ଛଣା ମୋ କ୍ଲିପ୍ ଗୋଟେ ଆଣିଛି।
ହଁ, ମାନେ ମମି କହିଥିଲେ ଏମିତି। ଆକ୍ଚୁଆଲି ମୋ ଘରେ ଅଛି ଏମିତି ଗୋଟେ, ଆଉ ନଥିଲା ଗୋଟେ।
ଏମିତି ଗୋଟେ ଅଛି, ତା ଡବଲ ଗୋଟେ ମୁଁ ବି ୟୁଜ୍ କରିଦେବି।
ହଁ, ତ ଡ୍ରେସ୍ ଏବେ ଦେଖିବା। ତ ଚାଲନ୍ତୁ। ତ ଏଇଟା ଗୋଟେ ମୁଁ ଜ୍ୟାକେଟ୍ ଟାଇପ୍ର ଆଣିଛି। ତ ଆକ୍ଚୁଆଲି ଏଇଟା ମୋର ନଥିଲା ଆକ୍ଚୁଆଲି।
ନଥିଲା ମାନେ କ'ଣ, ମୋର ଗୋଟେ, ହଁ, ମୋର ଗୋଟେ ବହୁତ ମାନେ ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ଗୋଟେ କିଣା ହେଇଥିଲା, ସେଇଟା ହେଉନି, ତ ଏଇଟା ମୁଁ ଏବେ ଆଣିଛି।
ତ ଏଇଟା ଜଗିଂ ଟାଇମ୍ ପାଇଁ ଏଇଟା ଠିକ୍। ଯେତେବେଳେ ମର୍ଣ୍ଣିଂ ୱାକ୍ ପାଇଁ ଯିବ କି ଯେତେବେଳେ ଜଗିଂ ପାଇଁ ଯିବ, ଏଇଟା ପିନ୍ଧିକି ଯିବ, ବହୁତ ଭଲ ଲାଗିବ, କମ୍ଫର୍ଟ ବି ଲାଗିବ। ସେ ପିନ୍ଧିକି ବି ଦେଖେଇ ସାରିଲାଣି।
ତ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ଠାକ୍ ଅଛି ନା?
ଆକ୍ଚୁଆଲି ଏଇ ଡ୍ରେସ୍ ଗୁଡ଼ାକ ଏମିତି ହିଁ ପିନ୍ଧାଯାଏ, ମାନେ ବହୁତ ଢିଲା ଢିଲା ହେଇଥିବ, ବହୁତ ଫ୍ରି ହିଁ ଲାଗିବ, କମ୍ଫର୍ଟେବଲ୍ ଲାଗିବ। ନେକ୍ସଟ ମୁଁ ଗୋଟେ ଆଣିଛି, କୁର୍ତ୍ତୀ ଆଣିଛି। ତ ଏଇ ଦେଖନ୍ତୁ, ଏଇଟା ରାଜସ୍ଥାନୀ କୁର୍ତ୍ତୀ, ମୋତେ ବହୁତ ବଢ଼ିଆ ଲାଗିଲା।
ଟିକେ ଟିକେ କାମ ହେଇଛି ଆ ଦେହରେ, ଦେଖାଯାଉଛି ନା ଜାଣିନି।
ତ କାମ ହେଇଛି, ତ ରାଜସ୍ଥାନୀ ଜିନିଷ ଗୁଡ଼ାକ ଏମିତି ହିଁ ହେଇଥାଏ, ତ କାଚ ଲାଗିଥାଏ, କିଛି ଏମ୍ବ୍ରଏଡରୀ କାମ ହେଇଥାଏ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ମୁଁ ଏଇଟା ଆଣିଛି।
ମୁଁ ସବୁ ଡ୍ରେସ୍ ଗୁଡ଼ା ଆପଣମାନଙ୍କୁ ପିନ୍ଧିକିନା ବି ଦେଖେଇଦେବି, ଯଦି ବ୍ଲଗ୍ଟା ବଡ଼ ବେଶୀ ଲମ୍ବା ନହେଲା ତ।
ତ ନେକ୍ସଟ ଡ୍ରେସ୍ ଦେଖ।
ଏଇଟା ଗୋଟେ ପ୍ୟାଣ୍ଟ ନେଇ ଆସିଥିଲି, ମୋତେ ଭଲ ଲାଗିଲା ବୋଲି। ଜେଗିନ୍ସ I think.
ଏଇଟା ଜେଗିନ୍ସଟା।
ଆଉ ଗୋଟେ ଟପ୍ସ।
ମୁଁ ମାନେ ସେ ଜାଣିପାରିଲି, ସେଠି ଟ୍ରାଏଲ୍ ପାଇଁ ତ କିଛି ନଥିଲା, ତ ତାକୁ ଏଇଟା ବହୁତ ଭଲ ଲାଗିଲା, କହିଲା ଏଇଟା ଦିଦି ନେଇଯିବା, ତ ସେଇଟା ନେଇ ଆସିଲି। ବହୁତ ବଡ଼ ବି ହେଇଛି ତାକୁ।
ଆଉ ଗୋଟେ ଏଇଟା ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ଆଣିଛି।
ଆକ୍ଚୁଆଲି ହ୍ୱାଇଟ୍ ପିନ୍ଧିଲେ ପିସଫୁଲ୍ ଲାଗେ, ଶାନ୍ତି ଲାଗେ ଟିକେ, ମାନେ ପିନ୍ଧିଲେ ପୁରା ପିଓର ମାଇଣ୍ଡଟା ବି ବହୁତ ବଢ଼ିଆ ଲାଗେ।
ଏଇଟା ହେଉଛି କୁର୍ତ୍ତୀ ତାର, ଏଇଟା କୁର୍ତ୍ତୀ।
ଏଇଟା ହେଉଛି ତାର ପ୍ୟାଣ୍ଟ, ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ।
ଏଇଟା ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି, ନେଇ ଆସିଲି। ସେ ଓଲମାସ ଭିତରେ ଗୋଟେ ଦୋକାନ ଥିଲା I think, ସେଇଟା ହିଁ ମାନେ ଦିଦି ଆଣିଲା।
ଆଉ ଏଇଟା ହିଁ ବେଶୀ ତା ଯେଉଁ କାମ, ଆମକୁ ଯେଉଁ ରାଜସ୍ଥାନୀ ଯେଉଁଠୁ ଆଣିଲେ, ତାପରେ ତା ପାଖରେ ଏଇଟା ଥିଲା, ଆମେ I think ସେଠୁ ଆଣିଛୁ। ତ ଏଇଟା ତାର ମେନ୍ କଥା ହେଉଛି, ଦୁପଟ୍ଟା ହିଁ ବେଶୀ ବହୁତ ବଢ଼ିଆ କାମ ହେଇଛି।
ମେନ୍ କଥା ଦୁପଟ୍ଟାଟା ମୋତେ ବହୁତ
ଦେଖିପାରୁଥିବେ, ହ୍ୱାଇଟ୍ ମେ ବି ଆପଣଙ୍କୁ ଜଣା ପଡ଼ୁନଥିବ, ଦେଖିବେ ପାଖରୁ।
ଓଲଟା ଓଲଟା ଅଛି ତ ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ ୟା ଫିର୍। ଏଇଟା ମୋତେ ଦୁପଟ୍ଟାଟା ବହୁତ ଭଲ ଲାଗିଥିଲା ବୋଲିକା ଫର୍ଷ୍ଟ ନଜର ଆସିଯାଇଥିଲା, ସେଇଥିପାଇଁ ମୁଁ ନେଇ ଆସିଲି। ଚାଲନ୍ତୁ ଏବେ ବ୍ୟାଗ୍ ଦେଖିବା। ମୁଁ ତିନିଟା ବ୍ୟାଗ୍ ଆଣିଛି, ମୋତେ ବହୁତ ହିଁ ବଢ଼ିଆ ଲାଗିଲା ଆକ୍ଚୁଆଲି। ଏଇଟା ଦେଖନ୍ତୁ।
ଏଇଟା ବହୁତ ବଢ଼ିଆ ବ୍ୟାଗ୍ଟା, ବହୁତ ବଢ଼ିଆ ଷ୍ଟାଇଲିଶ ବି ହେଇଛି, ଭଲ ଡିଜାଇନିଂ ହେଇଛି ବ୍ୟାଗ୍ଟା।
ଆଉ ଏଇଟା ବି।
ଆଉ ମାନେ ତ ଦେଖୁଥିବେ, ମାର୍କେଟରେ ପ୍ରାୟତଃ ବ୍ୟାଗ୍ ଗୁଡ଼ା ସବୁ ଏମିତି ଗୋଲ ଟାଇପ୍ର ସେପ୍ର ସବୁ ଆସୁଛି।
ଟେଡି ବି ଅଛି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗ୍ଟା ବଢ଼ିଆ କ୍ୟୁଟ୍ ହେଇଛି ବ୍ୟାଗ୍ଟା। ଏଇଟା ଗୋଟେ ଆଣିଛୁ ଭେସଲିନ୍ର ଗୋଟେ।
ହଁ, ତ ଚାଲିଥିଲା ଅଫର୍ ତାର ଚାଲିଥିଲା, ତ ମାସି ଆଣିଲେ, ଏଇଟା ବି ମୋ ପାଇଁ ନେଇ ଆସିଛନ୍ତି।
ଭଲ ଲାଗିଲା, ନେଇ ଆସିଲୁ।
ହଁ, ଆଉ ଟିଫିନ୍ ନେଇ ଆସୁଛୁ। ଏମିତି ସାରା ମାମା କେତେ ସାରା
ବହୁତ ସାରା ଟିଫିନ୍ ଆଣିଛନ୍ତି, ସେ କୋଉଠି ଲଗେଇଛନ୍ତି କରିନାହାନ୍ତି, ତାପରେ ଏତିକି ଏତିକି ପାଖରେ ଅଛି। ସୁନ୍ଦର ଲାଗୁଛି ବି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ହେଇଛି ସବୁ ଦେଖନ୍ତୁ।
କପ୍ ପ୍ଲେଟ୍।
ମୋତେ ବହୁତ ବଢ଼ିଆ ଲାଗିଲା। ତ କପ୍ ବି ଆସିଛି,
ବହୁତ ସାରା ଜିନିଷ ଆସିଛି। ଏଗୁଡ଼ା ସବୁ ଆମେ ଆଣିଛୁ ବୋଲି ଆପଣଙ୍କୁ ଦେଖେଇ।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଫ୍ଲାୱାର ଫ୍ଲାୱାର ହେଇଛି, ଏଇଟା ସେପ୍ ଡିଜାଇନିଂ ହେଇଛି।
ତ ଚାଲନ୍ତୁ ଚୁଡ଼ି ଦେଖିବା। ଦୁଇଟା ନେଲ୍ ପଲିସ୍ ଆଣିଥିଲି, ଆଉ ଗୋଟେ କ୍ଲିପ୍ ଆଉ ଆଇଲାଇନର୍। ଆକ୍ଚୁଆଲି ଆଇଲାଇନର୍ ତିନିଟା ଥିଲା ଅଫର୍ ଟାଇମ୍ରେ, ତ ମାଉସୀ ଦୁଇଟା ନେଲେ, ମୁଁ ଗୋଟେ ରଖିଲି, ଆଉ ରବର ବ୍ୟାଣ୍ଡ। ଏ ଦୁଇଟା ଡବା ବି ମୋତେ ଭଲ ଲାଗିଲା, ତ ଆମେ ଦୁଇ ଜଣ ତାର ଗୋଟେ ମୋର ଗୋଟେ ନେଇ ଆସିଲୁ। ତ ଏଇଠି ମୁଁ ବ୍ଲଗ୍ଟି ଶେଷ କରୁଛି।